ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତଙ୍କୁ ମୁଁ ଟିଚର୍ସ କଟି ଚ୍ୟାନେଲରେ ସ୍ୱାଗତ କରୁଛି। ଆଉ ଆଜି ପୁଣି ଥରେ ମୁଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା ପାଇଁ ଏହି ଭିଡ଼ିଓରେ ଆପଣମାନଙ୍କ ସହିତ ହାଜିର ହେଇଛି। ତ ଆଜିର ବିଷୟ ଯେଉଁ ଅଛି, ଯେଉଁ ବିଷୟଟା, ସେ ବିଷୟ ବୋଧହୁଏ ସମସ୍ତଙ୍କ ଲାଇଫରେ ଘଟିଛି ନିଶ୍ଚିତ ରୂପେ। ଯେଉଁମାନେ ବିଶେଷ କରି ମ୍ୟାଟ୍ରିକ୍ ଡ୍ରପ୍ ଆଉଟ୍, ମାନେ ମ୍ୟାଟ୍ରିକ୍ ପରୀକ୍ଷା ପରେ ଯେଉଁମାନେ ଘରେ ବର୍ତ୍ତମାନ କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ହେଉ କିମ୍ବା କୌଣସି ଗୋଟେ ବଡ଼ ଜବ୍ ନ ପାଇକି ବର୍ତ୍ତମାନ ଘରେ ଯେଉଁମାନେ ଅଛନ୍ତି, ମ୍ୟାଟ୍ରିକ୍ ଡ୍ରପ୍ ଆଉଟ୍ ପରେ, ମାନେ ମ୍ୟାଟ୍ରିକ୍ର ପରୀକ୍ଷା ଦେଲେ କିନ୍ତୁ ମ୍ୟାଟ୍ରିକ୍ ପରୀକ୍ଷାରେ ଭଲ ଫଳ ପାଇନାହାନ୍ତି ଆଇଦର, ନହେଲେ ସେମାନେ ମ୍ୟାଟ୍ରିକ୍ରେ ଫେଲ୍ ହେଇଯାଆନ୍ତୁ, ସେତିକି ସେଇମାନଙ୍କ ଉପରେ ଭିଡ଼ିଓଟି। ଯେ କହିବାର କଥା ହେଉଛି, ଆମେ ସମସ୍ତେ ପାଠ ପଢ଼ନ୍ତି ପିଲାଦିନଠାରୁ। ପ୍ରଥମ ଶ୍ରେଣୀରୁ ଆମର ପାଠପଢ଼ା ଆରମ୍ଭ ହୁଏ, ନାହିଁ ତ କିଛି ଅଛନ୍ତି ଚାଟଶାଳୀରୁ ପାଠପଢ଼ା ଆରମ୍ଭ କରନ୍ତି। ଶେଷ ହୁଏ କେଉଁଠି? ସ୍କୁଲ ଲାଇଫ୍ ଶେଷ ହୁଏ ଆମର ଦଶମ ଶ୍ରେଣୀରେ। କିନ୍ତୁ ଆପଣମାନଙ୍କୁ ନିହାତି ରୂପେ ମନେ ଥିବ ଯେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମକୁ ପ୍ରତ୍ୟେକ ଦିନ ଯଦି ଆମେ ପାଠ ନ କରିଥାନ୍ତେ ପିଟନ୍ତି। କିନ୍ତୁ ସବୁ ଆମେ ଯେତେବେଳେ ଛୋଟ ଥିଲେ, ଯେତେବେଳେ ପ୍ରାଇମେରୀ ସ୍କୁଲରେ ଥିଲେ, ସେତେବେଳ ଠାରୁ ଆମ ମନରେ ଅଛି ପାଠ ପଢ଼ିବା, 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 କିନ୍ତୁ ପଢ଼ିବାନି। ଆମେ ପାଠକୁ ଆମେ ଅଣଦେଖା କରିକି, ପାଠଟାକୁ ଆମେ ଅଣଦେଖା କରିକି ଆମେ ରଖିବା ପାଠଟି। କିନ୍ତୁ କୌଣସି ସିରିୟସନେସ୍ ଆସିନଥିବ ଆମ ପାଠପଢ଼ାରେ। ହଁ, ସେ ପ୍ରାଇମେରୀ ସ୍କୁଲରେ ଆମେ ଥିଲାବେଳେ ସେଇଟା ହେଉଛି ଆମର ମ୍ୟାଚୁରିଟି ସପୋଜ୍ ହେଇନଥାଏ, ମାଇଣ୍ଡ ମ୍ୟାଚୁର୍ ହେଇନଥାଏ, ସେଥିପାଇଁ ଆମେ ଟିକେ ଧିମେଇ ଯାଆନ୍ତି। ହଁ, କରିବି, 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 ଏଇ ଟାଇପ୍ର ଆମ ମନକୁ ଆସେ। କିନ୍ତୁ ଯେତେବେଳେ ଆମେ ହାଇସ୍କୁଲକୁ ଯାଆନ୍ତି, ସେତେବେଳେ ଆଉ ଟିକେ ସିରିୟସନେସ୍ ଆସେ, କାହିଁକିନା ପାଠପଢ଼ା ପ୍ରତ୍ୟେକ ବର୍ଷ, ବର୍ଷକୁ ବର୍ଷ ପାଠପଢ଼ା ବଢ଼ି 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 ଚାଲେ। କିନ୍ତୁ ଆମେ କ'ଣ କରନ୍ତି ବର୍ତ୍ତମାନ, ମୁଁ ଦେଖୁଛି ଯେତିକି ପିଲାମାନଙ୍କ ଭିତରେ, ପୂର୍ବ କଥା ମୋର ମନେ ପଡ଼େ, ଯେତେବେଳେ ମୁଁ ବି ଗୋଟେ ଛାତ୍ର ଥିଲି, ସେତେବେଳେ ମଧ୍ୟ ଏଇ ପ୍ରକାରର ଚିନ୍ତାଧାରା ମନକୁ ଆସେ। କିନ୍ତୁ ଆପଣମାନେ ଜାଣିଛନ୍ତି, ଯେଉଁମାନେ ମ୍ୟାଟ୍ରିକ୍ ଡ୍ରପ୍ ଆଉଟ୍, ସେମାନଙ୍କୁ ବର୍ତ୍ତମାନ ଯଦି ପଚରାଯାଏ, ସେମାନେ କହିବେ, ନାହିଁ, ମୋର ଆଉ ଥରେ ମୁଁ ଯଦି ପାଠ ପଢ଼ିଥାନ୍ତି ତାହେଲେ ନିଶ୍ଚିତ ରୂପେ ଭଲ କରିଥାନ୍ତି। ଯେଉଁ ଚିନ୍ତାଧାରା ସେମାନେ ଆଣନ୍ତି ନିଜର ମ୍ୟାଟ୍ରିକ୍ ଡ୍ରପ୍ ଆଉଟ୍ ପରେ, ଯେତେବେଳେ ଦେଖନ୍ତି ଅନ୍ୟମାନେ ସବୁ ବହୁତ ଆଗକୁ ଚାଲି ଯାଇଥାନ୍ତି ଆଉ ସେମାନେ ପଛରେ ଥାନ୍ତି, ସେତେବେଳେ ସେମାନଙ୍କ ମନକୁ ଏ କଥା ଟିକେ ଆସିଥାଏ। କିନ୍ତୁ ସେଇ ଭୁଲଟା, ଯେଉଁ ଭୁଲ ପାଇଁ ସେମାନେ ଆଜି ତା'ର ପଶ୍ଚାତାପ କଲେ, ସେଇଟା କ'ଣ କରିବା ନିହାତି ଦରକାର ଥିଲା? ମୁଁ କହିବି ହଁ, ନିଶ୍ଚିତ ରୂପେ। ତା'ର ପଶ୍ଚାତାପ କାହିଁକି କଲେ ସେ? ଯେହେତୁ ସେ ନିଜର ପୁରୁଣା ଦିନରେ ପାଠ ପଢ଼ିକି ସେଇ ସିରିୟସନେସ୍ରେ ପାଠ ପଢ଼ିନାହାନ୍ତି, ଯେଉଁଥିପାଇଁ କି ଆଜି ସେମାନେ ପଛେଇ ଯାଇକି ଗୋଟେ ପଛ ସ୍ତରରେ ରହିଯାଇଛନ୍ତି। ସେ ଚାହାନ୍ତି ନାହିଁ ଯେ କ'ଣ ଯେ ଆମକୁ ପୁଣି ଥରେ ସେ ଚାହାନ୍ତି ଆମକୁ ଆଉ ଗୋଟେ ସୁଯୋଗ ମିଳନ୍ତା କି ଆମେ ପୁଣି ଥରେ ବିଦ୍ୟାଳୟ ଲାଇଫ୍କୁ ପଳାନ୍ତୁ, ପୁଣି ଥରେ ମନ ଦେଇକି ପାଠ ପଢ଼ନ୍ତୁ ଆଉ ଗୋଟେ ଭଲ ର୍ୟାଙ୍କକୁ ଆସନ୍ତୁ। ତେଣୁ ସେଇମାନେ ସେମାନଙ୍କର ପିଲାମାନଙ୍କୁ ପୁରା ମନ ଧ୍ୟାନ ଦେଇ ବା ନିଜର ପ୍ରାଣପଣେ ସେମାନଙ୍କୁ ପାଠ ପଢ଼ାନ୍ତି, ଗୋଟେ ଭଲ ଶିକ୍ଷକ ପାଖରେ ହେଉ, ଗୋଟେ ଭଲ ବିଦ୍ୟାଳୟରେ ହେଉଛି। କାହିଁକି ସେମାନେ ଚାହାନ୍ତି ନାହିଁ ଆମେ ଯେଉଁ ଭୁଲ କରିଛୁ ସେ ଭୁଲ ଆମ ପିଲାମାନେ କରନ୍ତୁ। ତେଣୁ ମୋର ମନେ ପଡ଼େ, ଗୋଟିଏ ପିଲା ଥିଲା। ହଁ, ସେ ପିଲା ଝିଅଟିଏ ଦଶମ ପରୀକ୍ଷାରେ ପାସ୍ କରିଛି, କିଛି ଅଳ୍ପ ପରସେଣ୍ଟ ରଖିକି ପାସ୍ କରିଛି, ଯେଉଁଥିପାଇଁ କି ତାକୁ କୌଣସି କଲେଜରେ ସିଟ୍ ମିଳିଲା ନାହିଁ। ପିଲାଟିର ପାଠପଢ଼ା ବହୁତ ସୁନ୍ଦର, ପାଠ ପଢ଼େ ସେ, କିନ୍ତୁ ଏଇ ସିରିୟସନେସ୍ ନଥାଇକି ସେ ବହୁତ ପଛକୁ ପଳାଇ ଆସିଲା, ହଁ, ବା ବହୁତ କମ୍ ପରସେଣ୍ଟେଜ୍ ରଖିଲା, ଯାହା ପାଇଁ ସେ ମ୍ୟାଟ୍ରିକ୍ରେ ଅଳ୍ପ ପରସେଣ୍ଟ ରଖି କୌଣସି କଲେଜରେ ଆଡ଼ମିସନ୍ କରିପାରିଲା ନାହିଁ। ଥରେ ମୁଁ ତାକୁ ପଚାରିବାରୁ ସେ କହୁଛି ଯେ ସାର୍, ଯଦି ମୁଁ ମୋ ଦଶମ ଶ୍ରେଣୀରେ ପାଠ ପଢ଼ିଥାନ୍ତି, ତାହେଲେ ନିଶ୍ଚିତ ରୂପେ ସାର୍ ଆଜି ଗୋଟେ ଭଲ ସ୍ତରରେ ଥାଆନ୍ତି। ଆକ୍ଚୁଆଲି ସେ ପିଲାଟିର ବହୁତ ବଢ଼ିଆ ଜ୍ଞାନ, ଅକ୍ଷର ଯାହାର ପ୍ରଥମ ଦିନରେ ମୁଁ ଦେଖିଥିଲି ପଢ଼ି ହୁଏ ହେଉନଥିଲା, ସେ ଆଜି ଏତେ ସୁନ୍ଦର ଅକ୍ଷର ଲେଖୁଛି ଯେ କି ଆପଣ ଜାଣି ତା'ର ସେ ଯେଉଁ ଡେଭଲପମେଣ୍ଟ, ମାତ୍ର 8-10 ଦିନରେ ଯେଉଁ ଉନ୍ନତି ତା'ର ଦେଖାଯାଇଛି, ଯଦି ସେ ତା'ର ପୁରୁଣା ଦିନରେ ତା'ର ବିଦ୍ୟାଳୟ ଲାଇଫ୍ରେ ଯଦି ସେତିକି ଜିନିଷ କରିଥାନ୍ତା, ସେ ନିଶ୍ଚିତ ରୂପେ 85, 90% ରଖିପାରିଥାନ୍ତା। ଆଜି ସେ ଯେଉଁ ପ୍ରକାରର ପରିଶ୍ରମ କରୁଛି ପାଠପଢ଼ାରେ, ପାଖାପାଖି 8ରୁ 10 ଘଣ୍ଟା ସମୟ ଦେଉଛି। ଦଶମ ଡ୍ରପ୍ ଆଉଟ୍ ପରେ, ମାନେ ଦଶମ ପରେ ଆଉ କୌଣସି କଲେଜରେ ହେଲା ନାହିଁ, ବର୍ତ୍ତମାନ ଯେଉଁ ପାଠ, ଯେଉଁ ସ୍ତରରେ ସେ ପାଠ ପଢ଼ୁଛି, ଯେଉଁ ପରିଶ୍ରମ ଦେଇକି ସେ ପାଠ ପଢ଼ୁଛି, ସେ ପରିଶ୍ରମ ଯଦି କରିଥାନ୍ତା, ନିଶ୍ଚିତ ରୂପେ 80ରୁ 90% ରଖିଥାନ୍ତା। ତେଣୁ ଏଇ ଭିଡ଼ିଓଟି ମାଧ୍ୟମରେ ମୋର ବାର୍ତ୍ତା ଏଇଆ ଯେ ଆମେ ବର୍ତ୍ତମାନ ଠାରୁ ସଜାଗ ହେଇଯିବା। ମୁଁ କହିବି, ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ନିଶ୍ଚିତ ରୂପେ ଇଏ ଗୁରୁତ୍ୱପୂର୍ଣ୍ଣ କଥା। ଆମେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ସିରିୟସ୍ ହେଇକି ପାଠ ପଢ଼ିବା। ଯଦି ଆଜି ପର୍ଯ୍ୟନ୍ତ ଆମେ ସିରିୟସ୍ ହେଇନାହାନ୍ତି, ତାହେଲେ ଏ ଭିଡ଼ିଓଟି ଦେଖନ୍ତୁ, ଏବେଠୁ ସିରିୟସ୍ ହେଇଯାଆନ୍ତୁ। କାହିଁକିନା ଥରେ ସମୟ ବିତିଗଲେ ସମୟ ଆଉ ଫେରି ଆସିପାରେ ନାହିଁ। ଆପଣ ଥରେ ଦଶମ ପରୀକ୍ଷା ଦେଇ ସାରିଲା ପରେ ଆଉ ଥରେ ଦଶମ ପରୀକ୍ଷା ଦେଇପାରିବେ ନାହିଁ। ଥରେ ଆପଣଙ୍କର ବୟସ 16 କ୍ରସ୍ କରିଗଲା ପରେ ଆଉ ପଛକୁ ଆପଣଙ୍କ ବୟସ 14 ହେଇଯିବ ନାହିଁ। ବୟସ ବଢ଼ି ବଢ଼ି ଚାଲେ, ସମୟ ବଢ଼ି ବଢ଼ି ଚାଲେ। ସମୟ, ସେଇଥିପାଇଁ କୁହାଯାଏ ସମୟ ବହୁତ ବଡ଼ ବଳବାନ। ତେଣୁ ସମୟ ପାଖରେ କେହି ନିଜ ନୁହଁ, କେହି ପର ନୁହଁ, ସମସ୍ତଙ୍କ ପାଇଁ ସମୟଟି ସମାନ। ସମୟ ଆଜି ଅଛି, କାଲିକି 2 ଦିନ ହେଇଯାଏ। ସେଥିପାଇଁ କୁହାଯାଏ, ଆଜି ମଲେ କାଲିକି 2 ଦିନ। ଯେତେବେଳେ ଲୋକଟି ଆଜି ଜନ୍ମ ହେଉଛି, ଆଜି ମରିଯାଉଛି, କାଲି ଯଦି ରାତି 2ଟାରେ ହଉ, ରାତି 3ଟାରେ ହଉ, କାଲି ସକାଳ ହେଲେ ସେ 2 ଦିନ ହେଇଯାଏ। ଛୁଆଟେ ଜନ୍ମ ହେଉଛି, ରାତି 12ଟା ହଉ, ରାତି 2ଟା ହଉ, ରାତି 3ଟା ହଉ, ଆଜି ହେଲେ କାଲିକି ତାକୁ 2 ଦିନ, 2 ଦିନ ବୟସ ହେଇଗଲା। ତେଣୁ ସମୟ କାହାକୁ ଅପେକ୍ଷା କରେ ନାହିଁ। ତେଣୁ ହେ ମୋର ଛାତ୍ରଛାତ୍ରୀ, ହେ ଯେଉଁମାନେ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଯେଉଁମାନେ ପ୍ରଥମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ, ସଜାଗ ହେଇଯାଅ, କାହିଁକିନା ସମୟ ବସି ରହିନାହିଁ। ତେଣୁ ନିଜର ପାଠ ପଢ଼ା ପ୍ରତି ଧ୍ୟାନ ଦିଅ ଆଉ ଏତେ ମାତ୍ରାରେ ପରିଶ୍ରମ କର, ଯେଉଁଥିପାଇଁ କି ତୁମକୁ ଯେଉଁ ପଶ୍ଚାତାପ ଆଜି କରୁଛନ୍ତି ଦଶମ ଡ୍ରପ୍ ଆଉଟ୍ ପିଲାମାନେ, ସେଇଟା ସେମାନେ ତୁମେମାନେ ନ କର। ତେଣୁ ଆଜି ପାଇଁ ଏ ଭିଡ଼ିଓରେ ଏତିକି। ପୁଣି ଥରେ ଭେଟ ହେବ ଆଉ ଗୋଟେ ଭିଡ଼ିଓ ସହିତ, ଆଉ ଗୋଟେ ବିଷୟ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।